ପଦ୍ମପୁର ଗାୟତ୍ରୀ ଶକ୍ତିପୀଠ ପରିସରରେ ନାରୀ ସଶକ୍ତିକରଣ ବର୍ଷ ଉପଲକ୍ଷେ ଆସ ଗଢ଼ିବା ସଂସ୍କାରବାନ ପିଢ଼ିର ଏକ ବିଶେଷ ପର୍ଯ୍ୟାଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଗାୟତ୍ରୀ ଶକ୍ତିପୀଠ ପରିସରରେ ଆଜି ହରିଦ୍ୱାର ଶାନ୍ତିକୁଞ୍ଜରୁ ଏକ ପ୍ରତିନିଧି ଆସି ଏଠାରେ ନାରୀ ସଶକ୍ତିକରଣ ବର୍ଷ ଉପଲକ୍ଷେ ଏକ ଦିବସୀୟ ନାରୀ ଜାଗରଣ ସତ୍ରର ଆସ ଗଢ଼ିବା ସଂସ୍କାରବାନ ପିଢ଼ି ନେଇ ଏକ ବିଶେଷ ପର୍ଯ୍ୟାଲୋଚନା ମଧ୍ୟ ହୋଇଥିଲା। ଦିନ 11ଟା ସମୟରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଦୀର୍ଘ 3 ଘଣ୍ଟା ଧରି କାର୍ଯ୍ୟକ୍ରମ ଲୋକମାନଙ୍କୁ ବୁଝାଯାଇଥିଲା। ତେବେ ଆସ ଗଢ଼ିବା ସଂସ୍କାରବାନ ପିଢ଼ିର କାର୍ଯ୍ୟକ୍ରମରେ ନାରୀ ସଶକ୍ତିକରଣ ବର୍ଷ ଉପଲକ୍ଷେ ସମସ୍ତ ନାରୀମାନଙ୍କୁ କିପରି ଏକ ସଂସ୍କାରବାନ ପିଢ଼ି ଜନ୍ମ ହେବ ଏବଂ କିପରି ସେମାନେ ଆଗକୁ ବଢ଼ିବେ, ଏ ନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଏଠାରେ କୁନି କୁନି ପିଲାମାନେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମକୁ ଶାନ୍ତିକୁଞ୍ଜ ପ୍ରତିନିଧି ପ୍ରମୋଦ କୁମାର ଦାସ, ଅଧ୍ୟକ୍ଷ ବାଳକୃଷ୍ଣ ପଣ୍ଡା, ମୀନାଝୋଲା ଶୈବପୀଠର ପୂଜକ କନକନନ୍ଦନ ଗିରି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ବସନ୍ତ ଦେବୀ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ପ୍ରଶାନ୍ତ ଶତପଥୀ ଏବଂ ଗାୟତ୍ରୀ ପରିବାରର ତରଫରୁ ଆସୀମା ରାଓ ଉପସ୍ଥିତ ରହି ସମସ୍ତଙ୍କୁ କାର୍ଯ୍ୟ ପରିଚାଳନା କରିଥିଲେ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମଧ୍ୟ ଏଠାରେ ଗାୟତ୍ରୀ ପରିବାର ତରଫରୁ ସମସ୍ତ ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ମହିଳା SHG ମାଆମାନଙ୍କ ସହ ଆଶାକର୍ମୀ ଏବଂ ଆଖପାଖ ଅଞ୍ଚଳର ଅନେକ ବୁଦ୍ଧିଜୀବୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଶାନ୍ତିକୁଞ୍ଜ ହରିଦ୍ୱାରର ପ୍ରତିନିଧି ରୂପରେ ଆସନ୍ତୁ ଗଢ଼ିବା ସଂସ୍କାରବାନ ପିଢ଼ି ନାମକ କାର୍ଯ୍ୟକ୍ରମକୁ ଏଠି ଜନସାଧାରଣଙ୍କ ଆଗରେ ଉପସ୍ଥିତ କରିବା ପାଇଁ ଆସି ପହଞ୍ଚିଛୁ ଭୁବନେଶ୍ୱର। ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସଚେତନତା ସୃଷ୍ଟି କରିବା ପାଇଁ ଚାହୁଁଛୁ ଯେ ଗୋଟିଏ ଗର୍ଭସ୍ଥ ଶିଶୁ ଆସିବା ପୂର୍ବରୁ ମା ବାପା କେମିତି ପ୍ରସ୍ତୁତ ହେବା ଦରକାର ଏବଂ ସେମାନଙ୍କ ପ୍ରସ୍ତୁତି ପରେ ଗର୍ଭର ଯେଉଁ 280 ଦିନ ମା କ'ଣ କଲେ ଏକ ଉତ୍ତମ ସନ୍ତାନ ସୃଷ୍ଟି ହୋଇପାରିବ, ଯାହା ଭାବି ପିଢ଼ି ଏକ ସୁନ୍ଦର, ସୁସ୍ଥ, ନିରୋଗ, ମାନସିକ ସ୍ତରରେ ସୁସ୍ଥ ଏବଂ ସାମାଜିକ ବ୍ୟବସ୍ଥା ଭିତରେ ରହିବାର ଶିଶୁ ଆସିପାରିବ, ତାହା ହେଉଛି ଆମର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ। ବ୍ୟବସ୍ଥା ବୈଦିକ ସଂସାରରେ ଆଗରୁ ଥିଲା, ସବୁ କାର୍ଯ୍ୟକ୍ରମ ପଛରେ ଯଜ୍ଞ ଲାଗି ରହିଥିଲା। ଆଜି ଏଠି ନକୁଣ୍ଡୀୟ ଯଜ୍ଞର କାର୍ଯ୍ୟକ୍ରମ ରହିଛି। ସମାଗମ ତ ଆପଣମାନେ ଦେଖୁଛନ୍ତି। ଏ ସମାଗମକୁ ସମ୍ବୋଧିତ କରିବା ପାଇଁ ଏକ ଅବସର ଆମକୁ ପ୍ରାପ୍ତ ହେଇଛି। ତାଦ୍ୱାରା ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏବଂ ନିଜର ବଂଶକୁ ଆଗକୁ ନେବା ପୂର୍ବରୁ ଏକ ସୁଚିନ୍ତିତ ପ୍ରକ୍ରିୟା ମାଧ୍ୟମରେ ଆମେ ଯଦି ସନ୍ତାନକୁ ଆଣିବା ପାଇଁ ଚେଷ୍ଟା କରିବା, ତାକୁ ଦେଖିବା ପାଇଁ ଆମେ ଏଠି ଚେଷ୍ଟା କରିଛୁ।